ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to my mini vlog. ସକାଳୁ ଚା କପେ ପିଇ ଦେଇକି ଲାଗି ପଡ଼ିଥିଲି କାମରେ। ଆଜି ଯେତିକି ଅଖା ଥିଲା ସବୁ ଧୋଇ ଦେଇଥିଲି। ମୁଁ ୱାସିଂ ମେସିନ୍ରେ ହିଁ ଅଖା ସବୁ ପକେଇ ଦିଏ ଆଉ ତାପରେ ପୁଣି ୱାସିଂ ମେସିନ୍ ଆଉ ଥରେ କ୍ଲିନ୍ କରିଦିଏ। ଯେହେତୁ ଖରା ଦେଖିଲି, ସକାଳେ ଥରେ ମୁଁ ଅଲରେଡ଼ି ୱାସିଂ ମେସିନ୍ ଚଲେଇ ସାରିଥିଲି, କାର୍ପେଟଟା ଧୋଇଥିଲି, କିନ୍ତୁ ଯେହେତୁ ଖରା ଦେଖିଲି ମୁଁ ସେଥିପାଇଁ ଆଉ ଥରେ ଧୋଇଦେଲି। ଆଉ ଛତୁଆ ଝିଅର ସରିଯାଇଥିଲା, ତ ପଣ୍ଡାବାବୁ କହିଥିଲି ଗହମ ଆଣିବ, ତ ଗହମ ଆଣିଥିଲେ, ତାକୁ ବି ମୁଁ ଧୋଇ ଦେଇକି ପାଣି ଯେତେବେଳେ ଝରିଯିବ ତାପରେ ଖରାରେ ତାକୁ ବି ଶୁଖେଇଦେବି। ଆଉ ଆଜି ଶୋଇନଥିଲି ଖରାବେଳେ ବୋଲିକି ମୁଁ ଭାବିଲି ଡିନରଟା ଟିକେ ଜଲ୍ଦି ବନେଇଦେବି। ରାତିରେ ବହୁତ ଥଣ୍ଡା ଲାଗୁଛି, ତ ରୋଷେଇ କରିବା ପାଇଁ ଇଚ୍ଛା ହେଉନାହିଁ। ଆଉ ଚଣା ଡାଲିରେ ତ ମୁଁ ବନ୍ଧାକୋବି କରିଥିଲି, ଆଜି କିନ୍ତୁ ଟ୍ରାଏ କରୁଥିଲି ହରଡ଼ ଡାଲିରେ କରିବି ବୋଲି। ସବଜି ମସଲା ଟିକେ ପକେଇକି କରିଥିଲି। କେତେବେଳେ କେତେବେଳେ ଟିକେ ନୂଆ ଟ୍ରାଏ କରିବା କଥା। ଆଉ ସନ୍ଧ୍ୟାରେ ପଣ୍ଡାବାବୁ ଡ୍ୟୁଟିରୁ ଆସିଲା ପରେ ପିଜୁଳି ମାଗିଲେ, ତ ମୁଁ ଭାବିଲି ମୁଁ ଟିକେ ଫାଳେ ଖାଇଦିଏ। ଆଉ ନେଇକି ଆସିଥିଲେ ଝିଅ ପାଇଁ ଲେସ୍ ଆଉ ପଞ୍ଜାବୀ ତଡ଼କା, ତ ତାର ଗୋଟେ ମୋର ଗୋଟେ ମିଶିକି ଟିକେ ଖାଇଦେଲୁ। ଆଉ ଡିନର ତ ଦେଖିଲେ ବନେଇଥିଲି, ବହୁତ ବଢ଼ିଆ ଲାଗୁଥିଲା। ଯଦି ଭିଡ଼ିଓ ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିବେ। ରହିଲି।